ଓଫୋ, ଏଇଠି କେବେ ଆସିକି ତମେ ଶୋଇବ ଖାଲି। ବାହାରେ ସବୁ କେତେ ସୁନ୍ଦର ଦେଖାଯାଉଛି। Let's go ନା, ବୁଲିକି ଆସିବା।
ସୁଗନ୍ଧା, ଟିକେ ଶୋଇବାକୁ ଦିଅ ନା। ଏବେ ତ ବାସ୍ 8ଟା ହିଁ ବାଜିଛି। 10ଟା ବେଳେ ଯିବା, ପକ୍କା ଯିବା।
ଇଏ ହେଉଛନ୍ତି ସୁଗନ୍ଧା ଆଉ କୁନାଲ, ଯିଏ ଏଇ ସୁନ୍ଦର ହିଲ୍ ଷ୍ଟେସନକୁ ବୁଲିବାକୁ ଆସିଛନ୍ତି। କୁନାଲର ଟୁର୍ ଜବ୍, ସେଥିପାଇଁ ତାକୁ ବୁଲାବୁଲିରେ କୌଣସି ଇଣ୍ଟରେଷ୍ଟ ନାହିଁ। କିନ୍ତୁ ସୁଗନ୍ଧା ତ ପ୍ରଥମ ଥର ପାଇଁ ଘରୁ ଏତେ ଦୂରକୁ ଆସିଥିଲା, ସେଥିପାଇଁ ତା ମନ ତ ହୋଟେଲରେ ଜମା ଲାଗୁ ହିଁ ନଥିଲା। ଏବେ କଣ କରିବି? ଇଏ ତ ଜମା ଉଠୁନାହାନ୍ତି। କଣ କରିବି? ହଁ, ଯାଉଛି, ଯାଇକି ବାହାରେ ଚା ପିଇବି। ଏକ୍ସକ୍ୟୁଜ ମି, ରୁମ୍ ସର୍ଭିସରୁ କେହି ଫୋନ୍ କାହିଁକି ଉଠଉନାହାନ୍ତି? ମ୍ୟାଡାମ, ସେମାନେ ସବୁ 11ଟା ବେଳକୁ ଆସିବେ। ଆପଣଙ୍କୁ କିଛି ଦରକାର ଅଛି ଯଦି ମତେ କୁହନ୍ତୁ। ନାଇଁ, ବାସ୍ ବସିଥିଲି ତ ଭାବିଲି ଚା ଟିକେ ପିଇବି। ମ୍ୟାଡାମ, ବାସ୍ 2 ମିନିଟ୍ ୱେଟ୍ କରନ୍ତୁ, ମୁଁ ଚା ନେଇକି ଆସୁଛି। ଆରେ ବାଃ, ଚା ତ ବହୁତ ଟେଷ୍ଟି ହେଇଛି। ତମ ନାଁଟା କ'ଣ କି? ଧନ୍ୟବାଦ ମ୍ୟାଡାମ, ମୋ ନାଁ ରାଧା। ଆପଣ ଯଦି ବୋର୍ ହଉଛନ୍ତି, କୋଉଠି ବୁଲି ଆସୁନାହାନ୍ତି? ଏଠି ତ ବୁଲିବା ଜାଗା ବହୁତ ଅଛି। ବୁଲିବାର ତ ଇଚ୍ଛା ମୋର ବହୁତ ଅଛି, କିନ୍ତୁ ମୋ ହଜବେଣ୍ଡ ଶୋଇଛନ୍ତି। ମ୍ୟାଡାମ, ଆପଣ ଜମା ଟେନସନ ନିଅନ୍ତୁନି। ମୋର ଖାଲି ଏଇଠିକାର କାମ ସବୁ ସରିଯାଉ, ତାପରେ ଆପଣ ମୋ ସହିତ ବୁଲିବାକୁ ଚାଲିଯିବେ। କ'ଣ, ତମ ସହିତ? କିନ୍ତୁ ମୋ ହଜବେଣ୍ଡ। ଆପଣ ତାଙ୍କୁ ପଚାରି ଦିଅନ୍ତୁ। ଯଦି ସେ ହଁ କହିବେ ଯିବେ, ନହେଲେ ଠିକ୍ ଅଛି। ଠିକ୍ ଅଛି, ମୁଁ ତାଙ୍କୁ ପଚାରିକି ତମକୁ କହିବି।
ନାଇଁ, ରୁହ, ମୁଁ ଯାଉଛି ତମ ସହିତ। ତମେ ଏକୁଟିଆ କାହା ସହିତ ଏମିତି ଯାଅନି।
ଓଫୋ, ତାହେଲେ ଜଲ୍ଦି ଚାଲ। ରାଧାର କାମ ଜଷ୍ଟ ସରିଯିବ ଏବେ। ସୁନନ୍ଦା ଆଉ କୁନାଲ ରାଧା ସହିତ ବୁଲିବାକୁ ବାହାରିଲେ। ରାଧା ବହୁତ ସୁନ୍ଦର ସୁନ୍ଦର ଜାଗା ଦେଖେଇଲା। ପୁରା ଦିନ କେମିତି ବିତିଗଲା ଜଣା ହିଁ ପଡ଼ିଲାନି।
ଆରେ ଭାଇ, ଥାଉ ସେତିକି, ମୁଁ ଆଉ ଚାଲିପାରୁନି। ଏବେ ଟ୍ୟାକ୍ସି ଡାକୁଛି, ପୁଣି ହୋଟେଲକୁ ଫେରିଯିବା। ରାଧା, ତମକୁ କୋଉଠି ଛାଡ଼ିବାର ଅଛି?
କୋଉଠି ନାହିଁ ସାର୍, ଏଇ ପାଖରେ ହିଁ ମୋ ଘର। ମୁଁ ଚାଲି ଚାଲିକି ପଳେଇବି। ନା ରାଧା, ଆମେ ତମକୁ ଘରେ ହିଁ ଛାଡ଼ିବୁ। ତମେ ଚାଲ ଆମ ସହିତ। କିଛି ସମୟରେ ଟ୍ୟାକ୍ସି ଆସିଗଲା ଆଉ ସମସ୍ତେ ରାଧାର ଘର ଆଡ଼କୁ ଚାଲିଲେ। ବସ୍ ମ୍ୟାଡାମ, ଗାଡ଼ି ଅଟକେଇ ଦିଅନ୍ତୁ। ଆରେ, ହେଲେ ତମ ଘରଟା କାଇଁ? ସେଇଠି, ସେଇ ସାମ୍ନାରେ। ରାଧା ଯୋଉ ଆଡ଼କୁ ହାତ ଦେଖେଇଲା, ସେଇଟା ଗୋଟିଏ ଛୋଟିଆ ଛପରଟିଏ ଥିଲା, ଯେଉଁଠି ଗୋଟିଏ ବୁଢ଼ୀ ସ୍ତ୍ରୀ ଲୋକ ଭଙ୍ଗା ଖଟରେ ଶୋଇଥିଲା। ପାଖରେ ଗୋଟିଏ ମାଟି ଚୁଲି ଆଉ କିଛି ବାସନ ଥିଲା। ତମେ ଏଇଠି ରୁହ ରାଧା। ହଁ ମ୍ୟାଡାମ, ଯାହା ଅଛି ସେଇଆ ହିଁ। ଆଉ ଇଏ ମା ଜଣକ କିଏ? ଇଏ ମୋ ଜେଜେମା। ବାସ୍ ମୋ ପାଇଁ ସିଏ ଅଛନ୍ତି ଆଉ ତାଙ୍କ ପାଇଁ ମୁଁ। ଠିକ୍ ଅଛି, ଏବେ ମୁଁ ଯାଉଛି ମ୍ୟାଡାମ। ତାକୁ ଛାଡ଼ିକି କୁନାଲ ଆଉ ସୁଗନ୍ଧା ପୁଣି ଥରେ ହୋଟେଲକୁ ତ ଫେରିଆସିଲେ, କିନ୍ତୁ ସୁଗନ୍ଧାର ମନରେ ଏବେ ବି ରାଧାର ଅବସ୍ଥା ଘୁରି ବୁଲୁଥିଲା। ରାଧାକୁ ଦେଖିକି ଜମା ବି ଲାଗୁନି ସେ ଏତେ କଷ୍ଟରେ ଜୀବନ ବଞ୍ଚୁଛି। I mean seriously, କଷ୍ଟରେ ବି ସେ କେତେ ଖୁସି।
ହଁ, ସେଇଟା ତ ଠିକ କଥା। ଗୋଟେ କାମ କର, ତମେ ସବୁଦିନ ତା ସହ ଟିକେ ବୁଲିବାକୁ ପଳାଅ। ସେ କଣ କି ଅଫିସର ଗୋଟେ ପ୍ରୋଜେକ୍ଟ ଆସିଯାଇଛି ଏଠି, ଆଉ ମୁଁ ଟିକେ ବିଜି ରହିବି। ସେଇ ବଦଳରେ ରାଧାକୁ କିଛି ଟଙ୍କା ବି ମିଳିଯିବ।
ଠିକ୍ ଅଛି, ସେଇ ବାହାନାରେ ତାର ବି କିଛି ସାହାଯ୍ୟ ହେଇଯିବ। ରାଧାକୁ ବି ସୁଗନ୍ଧାକୁ ବୁଲେଇବା ପାଇଁ କଷ୍ଟ ଲାଗୁନଥିଲା, ଆଉ ସୁଗନ୍ଧାକୁ ବି ରାଧାର କମ୍ପାନୀ ପସନ୍ଦ ଥିଲା। ତା ସାଙ୍ଗରେ ରାଧା ପାଖରେ ବି ଗୋଟେ ଜିନିଷ ଥିଲା, ତାକୁ ଯାହା ବହୁତ ପସନ୍ଦ ଆସିଯାଇଥିଲା। ରାଧା, ଗୋଟେ କଥା କୁହ, ଏ ବ୍ୟାଗ୍ ତମେ କୋଉଠୁ କିଣିଛ? ୟା ଡିଜାଇନ ମତେ ବହୁତ ଭଲ ଲାଗିଲା। ମତେ ବି ଗୋଟେ କିଣେଇ ଦିଅ। ଆରେ ମ୍ୟାଡାମ, ତାହେଲେ ଚାଲନ୍ତୁ, ମୁଁ ଆପଣଙ୍କୁ ସବୁଠୁ ବେଷ୍ଟ ବଜାର ନେଇକି ଯିବି ଏଠି। ସେଇଠି ବହୁତ ଲେଡିଜ୍ ବ୍ୟାଗ୍ ଆପଣଙ୍କୁ ମିଳିଯିବ। ଆଚ୍ଛା, ଭଲ କଥା, ତାହେଲେ ଚାଲ ଯିବା। ରାଧା ସୁଗନ୍ଧାକୁ ସବୁ ଲେଡିଜ୍ ବ୍ୟାଗ୍ ଦୋକାନରେ ନେଇ ପହଞ୍ଚେଇ ଦେଲା, ଆଉ ସୁଗନ୍ଧା ବି ଗୋଟିଏ ପରେ ଗୋଟିଏ ବ୍ୟାଗ୍ସ ଗୁଡ଼ିକ ଦେଖୁଥିଲା, କିନ୍ତୁ କୋଉଠୁ ସେ କିଛି ବି କିଣିଲାନି। ନା ରାଧା, ଏଇ ବ୍ୟାଗ୍ରେ ସେ କାମ ନାହିଁ। ତମ ବ୍ୟାଗ୍ରେ ହିଁ ମୋର ମନଟା ରହିଯାଇଛି। ତମେ ମତେ ସେଇଠିକି ନେଇ ଚାଲ ନା, ଯୋଉଠୁ ଏଇଟା କିଣିଥିଲ। ମ୍ୟାଡାମ, ମୁଁ ଏ ବ୍ୟାଗ୍କୁ କୋଉଠୁ କିଣିନି, ୟାକୁ ମୁଁ ନିଜେ ବନେଇଛି। କଣ? କଣ କହୁଛ ରାଧା? କଣ ଏ ବ୍ୟାଗ୍ ସତରେ ତମେ ବନେଇଛ? ମୋ ମା ଜନ୍ମ ଦେଇ ସଂସାର ଛାଡ଼ି ଚାଲିଗଲା, ମୁଁ ତାକୁ ଆଜି ଯାଏ ଦେଖିନି। କିନ୍ତୁ ଜେଜେମା ମୋ ମାର ଗୋଟିଏ ପଣତ କାନି ଦେଇଥିଲେ। ମୁଁ ସେ ଶାଢ଼ୀର ପଣତ କାନିକୁ ସବୁବେଳେ ମୋ ପାଖରେ ରଖିବାକୁ ଚାହୁଁଥିଲି। ସେଥିପାଇଁ ମୁଁ ଏଥିରେ ବ୍ୟାଗ୍ ବନେଇଦେଲି। ହେଲେ ଏ ସିଲେଇ କଣ କଲ? କୋଉଠି ଶିଖିଛ କି ତମେ? ମୋ ଜେଜେମାଠୁ ଶିଖିଛି ମ୍ୟାଡାମ। ବହୁତ ବର୍ଷ ପୂର୍ବରୁ ମୋ ବାପାଙ୍କର ଏଇ ଜାଗାରେ ଗୋଟିଏ ଲେଡିଜ୍ ବ୍ୟାଗ୍ର ଦୋକାନ ଥିଲା। ମୋ ଜେଜେମା ବ୍ୟାଗ୍ ସିଲେଇ କରୁଥିଲେ ଆଉ ମୋ ବାପା ତାକୁ ବିକ୍ରି କରୁଥିଲେ। କିନ୍ତୁ ଦିନେ ଦୋକାନରେ ନିଆଁ ଲାଗିଗଲା ଆଉ ସବୁ କିଛି ସରିଗଲା। ମୋ ବାବା ଆଉ ମୋ ବାବା ହେଇ ରହିଲେନି, ଆଉ ଜେଜେମା ଖଟ ଧରିନେଲେ। ଆଉ ଭାଗ୍ୟବଶତଃ ହୋଟେଲ ବାଲା ମତେ କାମ ଦେଇଦେଲେ, ନହେଲେ ମୋର ଅବସ୍ଥା ଯେ କଣ ହେଇଥାନ୍ତା। ନିଜ ଅତୀତକୁ ଶୁଣିଲା ବେଳେ ରାଧାର ଆଖିରୁ ଲୁହ ଆସିଗଲା, କିନ୍ତୁ ସୁଗନ୍ଧାର ଆଖିରେ ଚମକ ଥିଲା। ବାସ୍ ରାଧା, ତମେ ଜାଣିନ, ତମ ହାତରେ କ'ଣ କୁହୁକ ଅଛି। ଆଉ ମୁଁ ସତ କହୁଛି, କୋଉ ବି ଗ୍ରାହକ ତମ ବ୍ୟାଗକୁ ବହୁତ ଖୁସିରେ ହିଁ କିଣିବ। ତମେ ଗୋଟେ କାମ କର, ଏ ହୋଟେଲର କାମକୁ ଛାଡ଼ ଆଉ ଏମିତି ହିଁ ଭଲ ଭଲ ଲେଡିଜ୍ ବ୍ୟାଗ୍ ତିଆରି କର, ବିକ୍ରି କର, ଆଉ ଦେଖ କେମିତି ସବୁ ବଦଳିଯିବ। ଆଜ୍ଞା ମ୍ୟାଡାମ, ଏଇ ଚିନ୍ତା ତ ମୁଁ କେବେଠୁ ହିଁ କରୁଛି, କିନ୍ତୁ ସବୁ ଏତେ ସହଜ ନୁହେଁ। ଏଇ ବ୍ୟାଗଟା ତ ଏମିତି ତିଆରି ହେଇଗଲା କାହିଁକି ନା ମାର ପଣତ କାନି ଥିଲା, କେବଳ ଗୋଟେ ଛୁଞ୍ଚି ସୂତା ହିଁ କିଣିବାକୁ ପଡ଼ିଲା। କିନ୍ତୁ ୟାଠୁ ଅଧିକ କରିବାର ମୋ ପାଖରେ ଆଉ ଯୋଗ୍ୟତା ନାହିଁ। ହୋଟେଲରେ ଖାଇବା ପରେ ଦିନକୁ ଦୁଇଥର ହିଁ ଖାଇବାକୁ ଭଲରେ ମିଳୁଛି, ଆଉ ୟାଠୁ ଅଧିକ ମୁଁ କିଛି କ'ଣ ହିଁ କରିପାରିବି? ସୁଗନ୍ଧା ସେଇ ଜାଗାରେ ତ କିଛି ବି କହିଲାନି, କିନ୍ତୁ ସେ ମନେ ମନେ ରାଧାର ହେଲ୍ପ କରିବା ପାଇଁ ମନ ବାନ୍ଧି ସାରିଥିଲା। ହୋଟେଲ ଫେରିବା ପରେ ସୁଗନ୍ଧା କୁନାଲ ଆଗରେ ସବୁ କଥା କହିଲା ଆଉ ବହୁତ ଆଶାର ସହିତ ସେ କୁନାଲ ଆଡ଼କୁ ଦେଖୁଥିଲା।
ଦେଖ ସୁଗନ୍ଧା, ତମେ ଯାହା କହୁଛ ସବୁ ଠିକ କହୁଛ, କିନ୍ତୁ ତମେ ମାତ୍ର ଏଇନା କିଛି ଦିନ ହେଲା ହିଁ ରାଧା ସହିତ ମିଶିଛ ତ।
ତ କ'ଣ? ମୁଁ ରାଧା ସହିତ ଯେତିକି ଦିନ ହେଲେ ବି ମିଶିଛି, କିନ୍ତୁ ମୁଁ ତା ଭିତରର ଭଲ ମଣିଷକୁ ଚିହ୍ନି ପାରିଛି। ଟିକେ ସାହାଯ୍ୟରେ ହିଁ ସେ ବହୁତ କିଛି କରିପାରିବ। ସେ ବହୁତ ଟ୍ୟାଲେଣ୍ଟେଡ ବି ଆଉ ବହୁତ ହାର୍ଡୱାର୍କିଂ ବି।
ଠିକ ଅଛି, ମୁଁ କେବଳ 5000 ଟଙ୍କା ହିଁ ଦେଇପାରିବି, ତାଠୁ ଅଧିକ ମୁଁ ଆଉ ଦେଇପାରିବିନି।
ୟାଠୁ ଅଧିକ ଦରକାର ବି ନାହିଁ। କୁନାଲରୁ ଟଙ୍କା ନେଇ ସେ ସେଇ ପଇସା ରାଧାକୁ ଦେଲାନି, କାହିଁକି ନା ସେ ଜାଣିଛି ରାଧାକୁ କେବଳ ଟଙ୍କା ଦରକାର ନଥିଲା। ରାଧା, ମୁଁ କିଛି ବ୍ୟାଗ୍ ସିଲେଇ କରିବାକୁ ଚାହୁଁଥିଲି, ଏକ୍ଜାକ୍ଟଲି ତମ ବ୍ୟାଗ୍ ଭଳିଆ। ତ ସେଇଥିପାଇଁ ତମକୁ ଯାହା ଯାହା ବି ଜିନିଷ ଦରକାର, ତମେ ମୋ ସହିତ ଯାଇକି ଚାଲ କିଣିଦବ। ଆଉ ହଁ, ନେକ୍ସଟ ୱିକ୍କୁ ମୁଁ ଫେରିଯିବି, ତ ସେ ପର୍ଯ୍ୟନ୍ତ ସିଲେଇ କରିଦବ ନା? ହଁ ମ୍ୟାଡାମ, ମୁଁ ସିଲେଇ କରିଦେବି। ବାସ୍ ନିଜ ପସନ୍ଦର ଗୋଟେ କପଡ଼ା ଦେଖିଦିଅନ୍ତୁ ଆପଣ। ବ୍ୟାଗ୍ ସିଲେଇ କରିବା ପାଇଁ ଯୋଉ କପଡ଼ା କିଣୁଥିଲା, ସେତେବେଳେ ତା ଆଖିର ଚମକ ହିଁ ଅଲଗା ଥିଲା, ଯେମିତି ସେ ସବୁଦିନ ଏଇଆ ହିଁ କରିବାକୁ ଚାହୁଁଛି। ଦିନସାରା ସପିଂ କଲା ପରେ ସୁନନ୍ଦା ତାକୁ ଘରେ ଛାଡ଼ିଲା ଆଉ ଘରେ ହିଁ ତାକୁ କହିଲା, ରାଧା, ଏଇ ସବୁ ବ୍ୟାଗକୁ ହାତରେ ସିଲେଇ କଲେ ବହୁତ ସମୟ ଲାଗିବ। ଏମିତି କର, ଏଇ ଟଙ୍କାଟା ରଖ ଆଉ କାଲି ଯାଇ ନିଜ ପାଇଁ ସିଲେଇ ମେସିନ୍ ବି କିଣିଦବ। ହେଲେ ମ୍ୟାଡାମ, ଏଇ ଟଙ୍କା ମୁଁ ଏଇ ଟଙ୍କାକୁ ନିଜ ସିଲେଇ ଟଙ୍କା ବୋଲି ଭାବିକି ରଖିଦିଅ। ରାଧା ତା ପରଦିନ ହିଁ ନିଜ ପାଇଁ ଗୋଟେ ସିଲେଇ ମେସିନ୍ କିଣିଲା ଆଉ ଏବେ ସେ ହୋଟେଲ କାମ ସହିତ ବ୍ୟାଗ୍ ସିଲେଇ କାମ ମଧ୍ୟ ଆରମ୍ଭ କରିଦେଲା। ଗୋଟେ ସପ୍ତାହ କେମିତି ବିତିଗଲା ଜଣା ହିଁ ପଡ଼ିଲାନି। ଆଉ ଏବେ ସୁଗନ୍ଧା କୁନାଲର ଫେରିଯିବାର ସମୟ ବି ଆସିଗଲା। ମ୍ୟାଡାମ, ଇଏ ଆପଣଙ୍କର ସବୁ ବ୍ୟାଗ୍। ଥରେ ସବୁକୁ ଭଲରେ ଦେଖିଦିଅନ୍ତୁ। ଯଦି କିଛି ବଦଳାଇବାର ଅଛି, ଏବେ ମୁଁ ଘରକୁ ଯାଇ କରିଦେବି। ନା, ସେଇଟା ଦରକାର ନାହିଁ ରାଧା। ତମେ ଏଇ ସବୁ ବ୍ୟାଗ୍ ଏଇଠି ରଖିଦିଅ। ଆଉ ଶୁଣ, ଆମେ ସନ୍ଧ୍ୟା 6ଟାରେ ଏଇଠୁ ବାହାରିବୁ। ମତେ ବାଏ କହିବାକୁ ଆସିବ ତ? ହଁ ମ୍ୟାଡାମ, ନିଶ୍ଚୟ ଆସିବି। ଦେଖୁ ଦେଖୁ ସନ୍ଧ୍ୟା ହେଇଗଲା। କୁନାଲ ଆଉ ସୁଗନ୍ଧା ବାହାରିବା ପାଇଁ ପ୍ରସ୍ତୁତ ଥିଲେ। ରାଧା ଦୌଡ଼ି ଦୌଡ଼ି ପହଞ୍ଚିଲା। ମ୍ୟାଡାମ, କ୍ଷମା କରନ୍ତୁ, ଟିକେ ଲେଟ୍ ହେଇଗଲା। ହେଇ ନିଅନ୍ତୁ ଆକୁ ମୋ ଗିଫ୍ଟ ଭାବି ରଖିଥିବେ। ଏହା କହି ଗୋଟିଏ ଲେଡିଜ୍ ବ୍ୟାଗ୍ ରାଧା ସୁଗନ୍ଧା ଆଡ଼କୁ ବଢ଼େଇଲା। ସେଇଟା ଦେଖିବାକୁ ଠିକ୍ ସେମିତି ଥିଲା ଯେମିତିକି ରାଧାର ମାର ପଣତ କାନିର ଥିଲା। ଇଏ ହେଲେ ଏଇଟା ତ ତମର ନା? ନା ମ୍ୟାଡାମ, ମୋ ବ୍ୟାଗ୍ ତ ଏଇଠି। ମୁଁ ୟାକୁ ପୁଣି ବନେଇଛି ଆପଣଙ୍କ ପାଇଁ। ସବୁକିଛି ସହଜ ଥିଲା, ବାସ୍ ଟିକେ କପଡ଼ା ଖୋଜିବା ପାଇଁ ସମୟ ଲାଗିଗଲା। ସୁଗନ୍ଧା ଓ କୁନାଲ ପରସ୍ପରକୁ ଦେଖି ମୁରୁକି ହସିଦେଲେ। ଆଉ ସୁଗନ୍ଧା ନିଜ ବ୍ୟାଗରୁ ଗୋଟିଏ ନୋଟ୍ ବଣ୍ଡଲଟିଏ କାଢ଼ିଲା ଆଉ ସେ ରାଧା ଆଡ଼କୁ ବଢ଼େଇକି କହିଲା, ଏଇ ନିଅ ରାଧା, ଏଇଟା ରଖ। ମ୍ୟାଡାମ, ଏତେ ଗୁଡ଼ିଏ ଟଙ୍କା? ନାଇଁ ନାଇଁ, ଆପଣ ଆଗରୁ ହିଁ ମୋର ସିଲେଇ ମେସିନ୍ କିଣିବାକୁ ଟଙ୍କା ଦେଇଛନ୍ତି। ମୁଁ ଏବେ ଆଉ କିଛି ବି ନେବିନି। ଏଇ ଟଙ୍କା ତମକୁ ନବାକୁ ହବ ରାଧା, କାହିଁକି ନା ଏଇଟା ତମ ପ୍ରଥମ ରୋଜଗାର। କ'ଣ? ମୁଁ କିଛି ବୁଝିପାରୁନି ମ୍ୟାଡାମ। ତମେ ବନେଇଥିବା ସବୁ ଲେଡିଜ୍ ବ୍ୟାଗ୍ ବିକ୍ରି ହେଇସାରିଲାଣି, ସେଟା ବି ବହୁତ ଭଲ ଦାମରେ। ଆଉ ଏଇଟା ସେଇ ପଇସା। ହଁ, କିନ୍ତୁ କେମିତି ହେଲା? ସେଇଟା ତ ଆପଣଙ୍କ ପାଇଁ ବନେଇଥିଲି ନା? ହଁ, ବିକ୍ରି କରିବା ପାଇଁ। ମୁଁ ଗୋଟେ ଅନଲାଇନ୍ ପ୍ଲାଟଫର୍ମରେ ତମ ବ୍ୟାଗ୍ର ଫଟୋ ଉଠେଇକି ସେଲ୍ ପାଇଁ କରିଥିଲି। ଆଉ ମୁଁ ଯେମିତି ଏକ୍ସପେକ୍ଟ କରିଥିଲି, କିଛି ସମୟରେ ହିଁ ତମେ ବନେଇଥିବା ସବୁ ବ୍ୟାଗ୍ ବିକ୍ରି ହେଇଗଲା। ସମସ୍ତଙ୍କର ଅନଲାଇନ୍ ପେମେଣ୍ଟ ଆସିସାରିଛି, ବାସ୍ ବ୍ୟାଗ୍ର ଡେଲିଭରି କରିବାର ଅଛି। ରାଧା, ବିଜନେସ୍ ଷ୍ଟାର୍ଟ ହେଇସାରିଲାଣି, ବାସ୍ ହାର୍ଡୱାର୍କ ହିଁ କରିବା ଦରକାର ତମକୁ। ଏଇ ଟଙ୍କାରୁ ସବୁଠୁ ଫାର୍ଷ୍ଟ ତମେ ଗୋଟେ ମୋବାଇଲ କିଣିବ, ଯେମିତି ଆମେମାନେ ମିଶିକି ଏ ବିଜନେସକୁ ଆଗକୁ ବଢ଼େଇବା। ସୁଗନ୍ଧା କଥା କହୁଥିଲା ଆଉ ରାଧା ସେଇଠି ଠିଆ ହୋଇ ଶୁଣୁଥିଲା। ଆଉ ରାଧାକୁ ଏଇଟା ଯେମିତି ଗୋଟିଏ ସ୍ୱପ୍ନ ପରି ହିଁ ଲାଗୁଥିଲା। ହୋସ୍ ଆସିଲା ପରେ ସେ ସୁଗନ୍ଧାର ଗୋଡ଼ ତଳେ ପଡ଼ିଗଲା ଆଉ ସୁଗନ୍ଧା ତାକୁ ଉଠେଇ ବହୁତ ସ୍ନେହରେ ତାକୁ କୁଣ୍ଢେଇ ପକେଇଲା। ତାପରେ ସୁଗନ୍ଧା କୁନାଲ ସହିତ ସେଇ ଜାଗାରୁ ଚାଲିଗଲା, କିନ୍ତୁ ଯିବା ପୂର୍ବରୁ ରାଧାକୁ ସାହସ ଦେଇଗଲା, ଯାହା ସାହାଯ୍ୟରେ ରାଧା ଏବେ ନିଜର ସବୁ ସ୍ୱପ୍ନ ପୂରଣ କରିପାରୁଥିଲା।
ଶାରଦା ଗୋଟିଏ ଗରିବ ପ୍ରେସବାଲି ଥିଲା। ତାର ଗୋଟିଏ ପୁଅ ଛଡ଼ା ଦୁନିଆରେ କେହି ବି ନଥିଲେ। ଶାରଦା ଗୋଟେ ସୋସାଇଟିରେ ଛୋଟିଆ ଗୋଟିଏ ରୁମ୍ ଭିତରେ ରହୁଥିଲା ଆଉ ସେଇ ଆଖପାଖ ଲୋକଙ୍କର କପଡ଼ା ପ୍ରେସ୍ କରୁଥିଲା। ଶାରଦା ବହୁତ ପରିଶ୍ରମ କରିକି ଗରିବ ଘରୁ ନିଜ ପୁଅର ଆଡମିସନ ଗୋଟିଏ ବଡ଼ ଇଂଲିଶ ମିଡିୟମ ସ୍କୁଲରେ କଲା। ସେଥିପାଇଁ ସେ ବହୁତ ଖୁସି ଥିଲା। ପୁଅ ସୁରଜ, ଆମ ଭଳିଆ ଗରିବ ଲୋକଙ୍କର ପରିଶ୍ରମ ହିଁ କେବଳ ରାସ୍ତା। ଏବେ ତ ତୋ ଆଡମିସନ ବଡ଼ ଇଂରାଜୀ ସ୍କୁଲରେ ହେଲା। ବାବା, ତୁ ଖାଲି ପରିଶ୍ରମ କର, ଆଉ ଦିନେ ବଡ଼ ଅଫିସର ହେଇଯିବୁ ତୁ। ମୋର ସବୁ ସପନ ପୂରଣ ହବରେ।
ହଁ ମା, ମୁଁ ପରିଶ୍ରମ କରିବି, ବହୁତ ପାଠ ପଢିବି।
ମୋ ଗେହ୍ଲା ପୁଅ, ତୁ ଏଇଠି ବସିଥା, ମୁଁ ଏ ବଡ଼ ଘର ମାଲିକାଣୀଙ୍କୁ କପଡ଼ା ଦେଇକି ଆସୁଛି। ଶାରଦା ପ୍ରେସର କପଡ଼ା ଦେବାକୁ ଚାଲିଗଲା। ସେଇ ଘର ଗୋଟିଏ ବଡ଼ ବିଜନେସମ୍ୟାନ ରାଜୀବର ଥିଲା। ମା, ଆପଣଙ୍କ କପଡ଼ା ଆଣିଥିଲି। ଓହୋ, କି କଥା! ଶାରଦା, ମୁଁ କଣ ଶୁଣିଲି ତୁ ତୋ ପୁଅ ଆଡମିସନ ମୋ ପୁଅ ସ୍କୁଲରେ କରିଛୁ? ହଁ ମା, ଯାହା ଭଗବାନଙ୍କର ଇଚ୍ଛା। ଶାରଦା କପଡ଼ା ଦେଇ ପୁଣି ଘରକୁ ଫେରିଗଲା। ରଶ୍ମି ଶାରଦାର ଏ କଥାକୁ ଶୁଣି ଜଳି ପୋଡ଼ିଗଲା। ସେତେବେଳେ ରଶ୍ମିର ପୁଅ ବଂଶ ଆସିଗଲା।
ମମି, ଏ ପ୍ରେସ୍ ବାଲିର ପୁଅ ନା ସ୍କୁଲ ଆସିଥିଲା। ସେ ବହୁତ ସ୍ମାର୍ଟ। ଆସୁ ଆସୁ ସେ ମୋ ସବୁ ସାଙ୍ଗମାନଙ୍କୁ ଛଡ଼େଇ ନେଲା। ମତେ ତାପରେ ବହୁତ ରାଗ ଆସୁଛି। ଭିକାରୀ ଭଳିଆ ଦେଖାଯାଉଛି ସୁରଜ।
ଆରେ ପୁଅ, ଏ ଛୋଟ ଲୋକ ଗୁଡାକ କଣ ଆମ ଭିତରେ ପଶି ପାରିବେ? ଆଙ୍କ ଗୁଣ ପା ସେଇଆ। ସୁରଜ ସ୍କୁଲରେ ରହିବାଟା ବଂଶକୁ ଟିକେ ବି ଭଲ ଲାଗୁନଥିଲା। ସୁରଜ ଫୁଟବଲର ଗେମ୍ରେ ଫର୍ଷ୍ଟ ଆସିଗଲା ଆଉ ବଂଶର ଟିମ୍ ହାରିଗଲା। ଏଇ କଥାରେ ବଂଶ ଆହୁରି ଜୋରେ ରାଗିଗଲା ଆଉ ଏଇ କଥା ସେ ତା ମାକୁ ଯାଇକି କହିଲା। ମୋ ଧନ, ଏ ପ୍ରେସ୍ ବାଲି ଆଉ ତା ପୁଅ ବହୁତ ଉଡ଼ିଲେଣି। ତୁ ଦେଖ ମୁଁ ୟାଙ୍କର କଣ କରୁଛି।
ମମି, ତମେ ଏଇ ପଇସା ଗୁଡାକ କପଡ଼ା ଭିତରେ କାଇଁ ରଖୁଛ?
ତୁ ଦେଖୁତା ଖାଲି, ମୋ ଧନର ରାସ୍ତାକୁ ମୁଁ ସଫା କରୁଛି। ଶାରଦା ଘରକୁ ପ୍ରେସ୍ ପାଇଁ କପଡ଼ା ନେବାକୁ ଆସିଲା ଆଉ ସେ କପଡ଼ା ସେ ବାନ୍ଧିକି ଦେଇଦେଲା। ସେତିକିରେ ରାଜୀବ ବି ଆସିଗଲା।
ରୋଶନୀ, ମୁଁ ତମକୁ କାଲି କିଛି ଟଙ୍କା ଦେଇଥିଲି, ସେଟା କୋଉଠି ରଖିଛ?
ଆରେ, ସେ ଆଲମାରିରେ ରଖିଥିଲି ମ। ଆରେ, ଏଇଠି ତ ଥିଲା, କୁଆଡେ ଗଲା?
ରୋଶନୀ, ଟଙ୍କା ଗୁଡାକ କୁଆଡେ ଯିବ? ରୁମ୍ ଭିତରକୁ କିଏ ଆସିଥିଲା କୁହ।
ଓ ହେଇଲୋ, ମୋର ମନେ ପଡିଲା, ମୁଁ ବା ରୋଷେଇ ଘରେ ଥିଲି। ସେ ଶାରଦା ଆସିନଥିଲା ପ୍ରେସ୍ ବାଲି, ତାକୁ କହିଲି ଘରୁ ନେଇଯା, ସିଏ ଟଙ୍କା ନେଇନି ତ। ରଶ୍ମି ଆଉ ରାଜୀବ ଶାରଦାର ପାଖକୁ ଗଲେ। ଶାରଦା ସେତେବେଳେ ଯାଏଁ କପଡ଼ା ଗଣ୍ଠିଲି ଖୋଲି ଦେଇଥିଲା। ସେ କପଡ଼ା ଭିତରେ ଟଙ୍କା ଦେଖି ଆଶ୍ଚର୍ଯ୍ୟ ହେଇଗଲା। ସେତିକି ସମୟରେ ରଶ୍ମି ଆଉ ରାଜୀବ ବି ସେଇ ଜାଗାକୁ ଆସିଲେ। ମୁଁ କହିଥିଲି ନା ରାଜୀବ, ଏଇ ଚୋରଣୀ, ଦେଖୁନ ତା ହାତରେ ଟଙ୍କା। ନାଇଁ ବାବୁ, ମୁଁ ସତ କହୁଛି, ମୁଁ ଏଇ ଟଙ୍କା ଚୋରି କରିନି। ମୁଁ ତ ଜାଣିନି ଏ ଟଙ୍କା କୋଉଠୁ ଆସିଲା। ରାଜୀବ, ଏ ପ୍ରେସ୍ ବାଲିଟା ଚୋରଣୀ, ଆକୁ ଏଇନା ପୋଲିସକୁ ଧରାମ। ନାଇଁ ବାବୁ, ମତେ ପୋଲିସ ହାତକୁ ଟେକି ଦିଅନ୍ତୁନି, ମୋ ଛୁଆ ଅନାଥ ହେଇଯିବ। ଠିକ ଅଛି, ଆଜି ପରଠୁ ଏଇଠି ଯେମିତି ଦେଖାଯିବୁନି, ଯା ଏଠୁ ପଳା। ହଁ, ମୁଁ ଚାଲିଯିବି ମାଲିକାଣୀ, ଆଉ କେବେ ବି ଆସିବିନି। ଶାରଦା କାନ୍ଦି କାନ୍ଦି ନିଜ ପୁଅକୁ ନେଇକି ଚାଲିଗଲା। ଏବେ ସୁରଜ ବି ସ୍କୁଲ ଯିବା ବନ୍ଦ କରିଦେଇଥିଲା, କାହିଁକି ନା ବଂଶ ତାଙ୍କ ସ୍କୁଲରେ ସମସ୍ତଙ୍କୁ କହିଦେଇଥିଲା ଯେ ସୁରଜର ମା ହେଉଛି ଚୋର, ଆଉ ସବୁ ଛୁଆ ତା ଉପରେ ହସୁଥିଲେ।
ଫ୍ରେଣ୍ଡସ୍, ତମେ ମାନେ ଜାଣିଛ, ୟା ମା ନା ଆମ ଘରୁ ଟଙ୍କା ଚୋରି କରିଥିଲା। ଇଏ ତ ଗୋଟେ ଚୋରଣୀର ପୁଅ, ୟା ମା ତ ଚୋର, ଚୋରଣୀ, ଚୋରଣୀ, ଚୋରଣୀ।
ଶାରଦା ଅନ୍ୟ ଜାଗାକୁ ରହିବାକୁ ତ ଆସିଗଲା, କିନ୍ତୁ ସେଇ ଜାଗାରେ ଆଗରୁ ହିଁ ପ୍ରେସ୍ ବାଲି ଥିଲା। ସେଥିପାଇଁ ତାର କାମ ବନ୍ଦ ହେଇଯାଇଥିଲା। ଶାରଦା ବହୁତ ଚିନ୍ତିତ ରହୁଥିଲା। ସେପଟେ ବଂଶ ବି ସୁରଜ ସ୍କୁଲ ନ ଯିବାରୁ ଖୁସି ଥିଲା। ରଶ୍ମିର କିଛି ସାଙ୍ଗମାନେ କିଟି ପାଟି ପାଇଁ ଘରକୁ ଆସିଥିଲେ। ଓ ଗଡ୍, ଖାଇବା ଖାଇକି ତ ମଜା ଆସିଗଲା। ୱାଶରୁମ୍ କାଇଁ, ଟିକେ ୟୁଜ୍ କରିବି। ଆସ, ତମକୁ ମୁଁ ନେଇଯାଉଛି। ବ୍ୟାଗଟା ଦିଅ, ରଖିଦବା ଏଇଠି। ରଶ୍ମିର ସବୁ ସାଙ୍ଗମାନେ ଖାଇବା ଖାଇ ଘରକୁ ଚାଲିଗଲେ। ସନ୍ଧ୍ୟାବେଳେ।
ବଂଶ, ତୋ ହାତରେ ଏତେ ଟଙ୍କା କୋଉଠୁ ଆସିଲା? ସେ ବାପା, ବାପା, ସେ
ରାଜୀବ, ଟିକେ ଆରାମସେ କଥା ହଉନ, ଛୁଆଟା ନା ମୋର।
ତମ ଆଖି କଣ ଦେଖାଯାଉନି ବଂଶ ହାତରେ କଣ ଅଛି? 2000 ଟଙ୍କିଆ ନୋଟ। ବଂଶ, ଏ ଟଙ୍କା କୋଉଠୁ ଆଣିଲ, ସତ କୁହ।
ଏ ଗୋଟେ ସେକେଣ୍ଡ, ମୋ ଫୋନ ବାଜୁଛି। ହ୍ୟାଲୋ, ହଁ ସୁଇଟି, କୁହ। ୟାର ରଶ୍ମି, ମୁଁ ତ ଘରକୁ ଆସିଥିଲି ଆଉ ମୋ ପର୍ସରୁ 2000 ଟଙ୍କିଆ 5ଟା ନୋଟ୍ କୁଆଡ଼େ ପଳେଇଛି। ସେ ମୁଁ ସେଇଥିପାଇଁ କଲ୍ କରିଥିଲି କି କାଳେ ତୋ ଘରେ ରହିଯାଇଥିବ କୋଉଠି, ନହେଲେ ତୁ କୋଉଠି ଚେକ୍ କରିଦେ ନା କୋଉଠି ଅଛି ଯଦି। ସୁଇଟିର କଥା ଶୁଣି ରଶ୍ମି ଆଶ୍ଚର୍ଯ୍ୟ ହେଇ ଅନେଇଲା। ବୋଧହୁଏ ତାକୁ ତା କର୍ମର ଫଳ ମିଳୁଥିଲା। ସେ ଗୋଟେ ନିର୍ଦ୍ଦୋଷ ଉପରେ ସବୁ ଦୋଷ ନଦି ଦେଇଥିଲା, କିନ୍ତୁ ଆଜି ତା ପୁଅ ହିଁ ଚୋରି କରିଥିଲା।
ବାପା, ତମେ ତ ଖାଲି ମତେ ଗାଳି ଦଉଛ। ତମେ ଜାଣିଛ, ମାମା ବି ନା ପ୍ରେସ୍ ବାଲି ଗଣ୍ଠିଲିରେ ଟଙ୍କା ରଖିଥିଲେ, ଯେମିତିକି ସେ ଏଠାରୁ ଚାଲିଯାଉ। ଆଉ ସେଇଥିପାଇଁ ଏବେ ସୁରଜ ବି ସ୍କୁଲ ଆସୁନି। ରୋଶନୀ, ତମେ ଛୁଆଙ୍କ କଥାକୁ ଏତେ ସିରିୟସଲି ନେଇଗଲ ଯେ ଗୋଟେ ଗରିବ ପ୍ରେସ୍ ବାଲି ସ୍ତ୍ରୀ ଲୋକ ଉପରେ ଚୋରିର ଦୋଷ ନଦିଦେଲ। ଭାବ ଟିକେ, ତା ଉପରେ କଣ ବିତୁଥିବ, ଟିକେ ବୁଝ ଏଇ କଥାକୁ।
ତମ କର୍ମ ତମ ଛୁଆ ଶିଖିଲା। ତମ ଛୁଆ ଆଜି ଚୋର ହେଇ ଠିଆ ହେଇଛି। ଏବେ କଣ କହିବ ନିଜ ସାଙ୍ଗକୁ? ହଁ, କି ତମ ନିଜ ପୁଅ ପର୍ସ ଭିତରୁ ଟଙ୍କା ଚୋରି କରିଛି?
I ସରି ରାଜୀବ, ମୋ ଦ୍ୱାରା ଭୁଲ ହେଇଗଲା। ମୁଁ ଛୁଆଙ୍କ କଥାକୁ ବହୁତ ସିରିୟସଲି ନେଇଗଲି। ଛୁଆମାନେ ତ ପରସ୍ପର ଭିତରେ କେତେ ଝଗଡ଼ା କରନ୍ତି, କିନ୍ତୁ ମୁଁ ତ ନିର୍ଦ୍ଦୋଷ ଉପରେ ଦୋଷ ଲଦିଦେଲି। ମତେ ଶାରଦା ଠାରୁ କ୍ଷମା ମାଗିବାର ଅଛି ରାଜୀବ। ତାର ସ୍ୱପ୍ନ ଯେ ସୁରଜ ଦିନେ ବଡ଼ ଅଫିସର ହବ, ଆଉ ସେ ବିଚାରୀ ଉପରେ ମୁଁ ବହୁତ ଭୁଲ କରିଛି।
ଏଇଠୁ ଦୂରରେ ଅଲଗା ସୋସାଇଟିରେ ସେ ଅଛି। ସେଇଠି ବି ପ୍ରେସ୍ କାମ କରୁଛି। ଅଲରେଡି ସେଠି ଦିଟା ପ୍ରେସ୍ ବାଲି ଅଛନ୍ତି ଆହୁରି। ମୁଁ ସେଇଠି ଥରେ ଦିଥର ଦେଖିଥିଲି।
ରାଜୀବ, ଆମେ ଶାରଦାକୁ ପୁଣି ଥରେ ସୋସାଇଟିକୁ ଡାକି ଆଣିବା ନା? ରୋଶନୀ ଶାରଦାକୁ ପୁଣି ଥରେ ସୋସାଇଟିକୁ ଡାକିଲା। ଶାରଦା, ତତେ ଏବେ କୋଉଠିକି ବି ଯିବା ଦରକାର ନାହିଁ। ତ ଏଇଠି ରହିକି ହିଁ କପଡ଼ା ପ୍ରେସ୍ କର। ମତେ କ୍ଷମା କର, ଅଜାଣତରେ ମୁଁ ବହୁତ ବଡ଼ ଭୁଲ କରିଦେଇଛି। ତମ ଉପରେ ଚୋରି ଦୋଷ ନଦି ଦେଇଛି, ତା ପାଇଁ ମୁଁ ବହୁତ ସରି କହୁଛି। ଆଉ ଗୋଟେ କଥା, ସୁରଜର ପାଠପଢ଼ାର ସମସ୍ତ ଖର୍ଚ୍ଚ ଆମେ ବହନ କରିବୁ। ତମକୁ ଚିନ୍ତା କରିବା ଜମା ଦରକାର ନାହିଁ। ଆଉ ଯଦି ଚାହୁଁଛ ତାହେଲେ ପାର୍କିଂ ଏରିଆରେ ହିଁ କପଡ଼ା ପ୍ରେସ୍ କର। ଆଉ ଆଜିଠୁ ସୁରଜ ବି ବନ୍ଦ ସହିତ ପାଠ ପଢ଼ିବାକୁ ଯିବ। ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ମା। ମୁଁ ଆପଣଙ୍କ କୌଣସି କଥାକୁ ବି ଭୁଲ ଭାବୁନି। ଖରାପ ସମୟ ଥିଲା ଯାହା ବିତିଗଲା। ରୋଶନୀ ନିଜ ଭୁଲ ବୁଝିକି ପ୍ରାୟଶ୍ଚିତ କଲା। ଆଉ ସେଇଦିନ ପରଠାରୁ ସୁରଜର ସବୁ ପାଠପଢ଼ା ଖର୍ଚ୍ଚ ରାଜୀବ ଆଉ ରୋଶନୀ ଉଠେଇଲେ। ଶାରଦା ବି ଏବେ ପ୍ରେସ୍ କାମ ପାର୍କିଂ ଏରିଆରେ ହିଁ କରୁଥିଲା। ବଂଶ ବି ଆଉ ସୁରଜକୁ ଏତେ ଖରାପ ଭାବୁନଥିଲା। ସିଏ ତ ଏବେ ସୁରଜକୁ ନିଜର ବେଷ୍ଟ ଫ୍ରେଣ୍ଡ ବୋଲି ମାନି ନେଇଥିଲା।